ସାଙ୍ଗମାନେ, ଗୋଟେ ସୁନ୍ଦର ଗପଟେ କହିବି। ଆଉ ଏ ଗପରୁ ତମେ କ'ଣ ଶିଖିଲ, କମେଣ୍ଟ ସେକ୍ସନରେ କମେଣ୍ଟ କର। ଆଉ ଯାହା କମେଣ୍ଟ ସବୁଠୁ ବେଷ୍ଟ ହେବ ନା, ତାକୁ ମୁଁ ପିନ୍ କରିବି। ଗୋଟେ ଦିନ ଗୋଟେ ବେପାରୀ ଆସିକି ଗୋଟେ ଗାଁରେ ପହଞ୍ଚିଲା। କହିଲା, ମୋତେ ମାଙ୍କଡ଼ କିଣିବାର ଅଛି। ଯେଉଁ ମଣିଷ ମୋତେ ମାଙ୍କଡ଼ ଦେବ ନା, ପ୍ରତି ମାଙ୍କଡ଼ ପିଛା ମୁଁ 10,000 ଟଙ୍କା ଦେବି। ଗାଁ ଲୋକମାନେ ଖୁସି ହେଇଗଲେ। ଗଲେ, ଗାଁରେ ଯେତେ ମାଙ୍କଡ଼ ଥିଲେ ସବୁ ଧରି ଆଣିଲେ ଆଉ ସେ ବେପାରୀକି ଦେଇକି 10,000 ଟଙ୍କା ଲେଖା ନେଇଗଲେ। ନେକ୍ସଟ ଦିନ ବେପାରୀ କହିଲା, 20,000 ଟଙ୍କା, ପ୍ରତି ମାଙ୍କଡ଼ ପିଛା 20,000 ଟଙ୍କା ଦେବି। ଲୋକମାନେ କ'ଣ କଲେ? ଜଙ୍ଗଲକୁ ଗଲେ, ଜଙ୍ଗଲ ପୁରା ସଫା କରିଦେଲେ। ଯେତେ ମାଙ୍କଡ଼ ଥିଲା ଜଙ୍ଗଲରେ ସବୁ ଧରି ଆଣିଲେ, 20,000 ଟଙ୍କା ଲେଖା ନେଇଗଲେ। ନେକ୍ସଟ ଦିନ ବେପାରୀ କହିଲା, 50,000 ଟଙ୍କା, ଯିଏ ମୋତେ ମାଙ୍କଡ଼ ଦେବ ନା, ମୁଁ 50,000 ଟଙ୍କା ଲେଖା ଦେବି। ତ ଲୋକମାନେ ବହୁତ ଖୋଜିଲେ, କିନ୍ତୁ ମାଙ୍କଡ଼ ଆଉ ପାଇଲେନି। ହଠାତ୍ ଗୋଟେ ଲୋକଟେ ଦୌଡ଼ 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 ଦୌଡ଼ି ଆସିକି କହିଲା କି, ଜାଣିଛ, ହାଟରେ 40,000 ଟଙ୍କା ଲେଖା ମାଙ୍କଡ଼ ବିକା ହେଉଛି। ଆମେ ଯଦି ସେଠୁ 40,000 ଟଙ୍କାରେ କିଣିକି ଆକୁ 50,000 ଟଙ୍କାରେ ଦେବା ନା, ତାହେଲେ ଆମକୁ 10,000 ଟଙ୍କା ଫାଇଦା ହେବ। ତ ଲୋକମାନେ ସମସ୍ତେ ଦୌଡ଼ିଲେ, ତାଙ୍କ ଯାହା ବି ଜମା ପୁଞ୍ଜି ଥିଲା ସବୁ ଲଗେଇକି ମାଙ୍କଡ଼ କିଣି ପକେଇଲେ। ଯେତେବେଳେ ଆସିଲେ 50,000 ଟଙ୍କା ଲେଖା ବିକିବା ପାଇଁ, ସେତେବେଳେ ଆଉ ବେପାରୀ ନଥିଲା ଗାଁରେ। କାହିଁକି ନା ସେଇ ବେପାରୀର ଜଣେ ଏଜେଣ୍ଟ ହାଟରେ 40,000 ଟଙ୍କା ଲେଖା ମାଙ୍କଡ଼ ବିକୁଥିଲା। ସାଙ୍ଗମାନେ, ଆମମାନଙ୍କ ଲାଇଫ୍ରେ ବି ଏଇଟା ହେଉଛି। ବଡ଼ ବଡ଼ ବେପାରୀମାନେ ଆସୁଛନ୍ତି, ଆମକୁ କିଛି ସର୍ଭିସ୍ ଫ୍ରିରେ ଦେଉଛନ୍ତି। ଯେମିତିକି କରୋନା ପୂର୍ବରୁ ଆମର ଏତେ ମୋବାଇଲ ଆଡ଼ିକ୍ସନ୍ ନଥିଲା, ଏତେ ଆମେ ଇଣ୍ଟରନେଟ୍ ୟୁଜ୍ କରୁନଥିଲେ, କିନ୍ତୁ ଆମକୁ ଫ୍ରିରେ ଦିଆଗଲା, ୟୁଜ୍ କର। ଯେତେବେଳେ ଆମର ଅଭ୍ୟାସରେ ପରିଣତ ହେଇଗଲା, ସେତେବେଳେ ଆମକୁ 800 ଟଙ୍କା, 900 ଟଙ୍କା ଚାର୍ଜ କରାଯାଉଛି। ସାଙ୍ଗମାନେ, ଯେତେବେଳେ କୌଣସି ଜିନିଷ ଫ୍ରିରେ ମିଳୁଛି ନା, ସେଇଟା କେବେ ବି ଫ୍ରିରେ ହିଁ ନଥାଏ।